ବାଇଗଣ ଚାଷରେ ନଷ୍ଟି ହେବା ପାଇଁ ସବୁଠାରୁ ଭୁଲ ମୁଖ୍ୟ କାରଣ କ'ଣ ଥାଏ? ଆପଣ ଯେମିତି ଭଲ ଭାବରେ ଭଲ ଭିଡ଼ିଓଟାକୁ ଦେଖୁଛନ୍ତି, ସେମିତି ଖରାପ ଭିଡ଼ିଓଟାକୁ ବି ଦେଖନ୍ତୁ। କିନ୍ତୁ ଯିଏ ସଫଳତା ଚାଷୀ ହେବା ପାଇଁ ଚାହୁଁଛି, ସେ ସଦାବେଳେ ନେଗେଟିଭ ଭିଡ଼ିଓ ଗୁଡାକ ଦେଖେ, ପଜିଟିଭ ଭିଡ଼ିଓ ଦେଖେନି। ଚାଷୀ ଭାଇମାନେ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର। ଯେତେବେଳେ ନୂଆ ଚାଷୀ ଯେତେବେଳେ ଚାଷ କରିବା ପାଇଁ ଯାଉଛି, ସେ ସଦାବେଳେ ଚାହେଁ କି କେତିକି ଟଙ୍କା ଖର୍ଚ୍ଚ ହେଉଛି ସେଇଟା ଜାଣିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଆଜି ଆମେ ଜଣେ ନୂଆ ଚାଷୀ ପାଖକୁ ଆସିଛୁ, ଯିଏକି ସେ ବାଇଗଣ ଚାଷ କରିଛନ୍ତି ଆଉ ସେମାନେ କେତିକି ଟଙ୍କା ଏବେ ଯାଏଁ ଖର୍ଚ୍ଚ କରିଛନ୍ତି, ମଲଚିଂ ବାବଦରେ ହଉ, ଖୁଡ଼ା ଖସା ବାବଦରେ ହଉ, ଔଷଧ ବାବଦରେ, ଆରେ ବାଇଗଣ ଚାଷରେ ସେମାନେ ଏବେ ଯାଏଁ କେତିକି ଟଙ୍କା ଖର୍ଚ୍ଚ କରିଛନ୍ତି। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଟିକେ ଆପଣଙ୍କର ନାଁ କହିବେ ଆଉ ଏଠାରୁ ପରିଚୟ କହିବେ। ଯୋଉ ଦର୍ଶକ ବନ୍ଧୁମାନେ ଆମର ୟୁଟ୍ୟୁବ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଆକ୍ଚୁଆଲି ଭିଡ଼ିଓଟା କୋଉଠୁ ତିଆରି କରୁଛୁ।
ମୋ ନାଁ ତ୍ରିନାଥ ନାୟକ। ଗ୍ରାମ ଡାଙ୍ଗଦେଉଳା, ପୋଷ୍ଟ MP line, district Koraput.
ଚାଷୀ ଭାଇ, ଆପଣ ଇଏ ବାଇଗଣ ଚାଷ ଫାର୍ଷ୍ଟ ଟାଇମ୍ କଲେ ନା ଆଗ କରିଥିଲେ?
ଆଗ କରୁଥିଲି ଆଜ୍ଞା।
କେତେ ଥର କରିଥିଲେ?
ଏଟା ସାର୍ ଦୁଇଥର ହବ।
ଦୁଇଥର ହବ। ଆପଣଙ୍କୁ କିଏ କହିଲା, ବିଭିନ୍ନ ପ୍ରକାର ଚାଷ ଅଛି, ଆପଣଙ୍କୁ କିଏ କହିଲା ବାଇଗଣ ଚାଷ କରିବ?
ମୁଁ ୟୁଟ୍ୟୁବ ଦେଖି କଲି ଆଜ୍ଞା, ମତେ କିଏ କହିନାହାନ୍ତି।
ଆଚ୍ଛା, ୟୁଟ୍ୟୁବ ଦେଖିକିରି ଆପଣ ଚାଷ କରିବା ପାଇଁ।
ଆଜ୍ଞା।
ଆଚ୍ଛା, ୟୁଟ୍ୟୁବରେ ଆପଣ କଣ ଦେଖିଥିଲେ? ଖାଲି ସଫଳତା ବାଇଗଣ ଚାଷର ଭିଡିଓ ଦେଖିଥିଲେ ନା ଅସଫଳତା ଚାଷୀ ମାନଙ୍କର ଭିଡିଓ ଦେଖିଥିଲେ?
ନାଇଁ, ସଫଳତାର ଭିଡିଓ ଦେଖି।
ମାନେ ଭିଡିଓର ଗୋଟେ ପାର୍ଟ ହିଁ ଦେଖିଥିଲେ, ଭଲ ଜିନିଷକୁ ଦେଖିକିରି ଆପଣ ଚାଷ ଆରମ୍ଭ କରିଥିଲେ। ମାନେ ଭିଡିଓର ଅନ୍ୟ ପାର୍ଟକୁ ଦେଖିନି କେବେ?
ନାଇଁ।
କି ଚାଷୀ କେମିତି କ୍ଷତି ହୁଏ, କଣ ଭୁଲ କଲେ ସେ ନଷ୍ଟିରେ ପଡେ, ଏସବୁ ଜିନିଷକୁ ଦେଖିନି?
ନାଇଁ।
ଖାଲି ଲାଭ ଭିଡିଓଟାକୁ ଦେଖିକିରି ଆପଣ ଆରମ୍ଭ କରିଥିଲେ ବାଇଗଣ ଚାଷ।
ଆଜ୍ଞା।
ଆଚ୍ଛା, ଆମେ ଏ ସବୁ ବିଷୟରେ କଥା ହେବା, ଆପଣ କେତେ ଖର୍ଚ୍ଚ କରିଛନ୍ତି ବାଇଗଣ ଚାଷରେ ଏବେ ଯାଇ। କିନ୍ତୁ ତା ପୂର୍ବରୁ ଆମେ ଟିକେ ଆପଣଙ୍କର ଲାଇଫ ବିଷୟରେ କଥା ହେଇଯିବା। ଆପଣ ଯେତେବେଳେ ଚାଷ ଆରମ୍ଭ କରିଥିଲେ ବାଇଗଣ ଚାଷ, ଫାଷ୍ଟ ଯେତେବେଳେ କଲେ, କେତେ ପ୍ଲାଣ୍ଟରୁ ଆରମ୍ଭ କରିଥିଲେ ଆଉ ସେଥିରେ ଫାଷ୍ଟ କଥା ନଷ୍ଟି ହେଇଥିଲା ନା ଲାଭ ହେଇଥିଲା, ସେ ବିଷୟରେ କୁହନ୍ତୁ।
5000 ପ୍ଲାଣ୍ଟରୁ ଷ୍ଟାର୍ଟ କରିଥିଲି ଆଜ୍ଞା।
5000 ନା 500?
5000।
5000 ପ୍ଲାଣ୍ଟ ଲଗେଇଥିଲେ?
ଆଜ୍ଞା।
ଆରେ ବାପ, ଫାଷ୍ଟ ଟାଇମ ରେ?
ଫାଷ୍ଟ ଟାଇମରେ।
ଆରେ।
ବାଇଗଣ 2500, ଟମାଟୋ 2500। ଗୋଟେ ଚାରାକୁ 12 ଟଙ୍କା ଦେଇଥିଲି ଆଗରେ।
ଆଚ୍ଛା, ଆଗ 12 ଟଙ୍କା ଦେଇକି ଆଣିଥିଲେ।
ବାର ଟଙ୍କାରେ ମଗେଇଥିଲି।
କୋଉଠୁ ଆଣିଥିଲେ ଏଇଟା?
ଏଇଟା ଆମର ଲୋକାଲ ଲୋକଠୁ ମଗେଇଥିଲି।
ଆଚ୍ଛା, ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଲୋକାଲ ଏରିଆରୁ ମାଗିଥିଲେ?
କୋରାପୁଟ ଆମର ଗୋଟେ ସାଙ୍ଗ ଅଛି, ମଗେଇ ଦେଇଥିଲେ।
ଆଜ୍ଞା ଆଜ୍ଞା
ତାପରେ କଲି ଆଉ।
କଲେ ବେଲେ ସେଥିରେ ନଷ୍ଟି ହେଲା ନା ବେନିଫିଟ ହେଲା?
ନାଇଁ, ନଷ୍ଟ ହେଲା ଆଜ୍ଞା, ପାଣିର ମୋର ଟିକେ ସୁବିଧା ନଥିଲା ତ।
ଆଚ୍ଛା, ମାନେ ପାଣିର ସୁବିଧା ନ ହେଲା କହିକିରି ଆପଣ ନଷ୍ଟିରେ ପଡିଲେ।
ଆଜ୍ଞା।
ଆପଣ କଣ ଡିପ୍ ଇରିଗେସନ ସେ ସମୟ କରିନଥିଲେ?
କରିଥିଲି ଆଜ୍ଞା, କୂଅ ପାଣି ସର୍ଟେଜ ହେଇଗଲା।
ଆଚ୍ଛା, ମାନେ ଆପଣ କୂଅ ପାଣିରେ ଫାର୍ମିଂ ଆରମ୍ଭ କରିଥିଲେ?
ଆଜ୍ଞା। ଆଉ ବର୍ଷା ପାଣି।
ଆଚ୍ଛା, ବର୍ଷା ପରେ ପାଣି ଶୁଖିଗଲା।
ଆଜ୍ଞା।
ହଁ, ଆମେ ଦେଖିବାକୁ ମିଳୁଛି ଆପଣ ଯେତେ ସୁନ୍ଦର ଜାଗାରେ ଫାର୍ମଟା କରିଛନ୍ତି, ଆପଣଙ୍କର କୋରାପୁଟ ବହୁତ ସୁନ୍ଦର ଜାଗାଟା, ପାହାଡ ଜାଗାଟା, ଆଉ ଏଠିରେ ପାଣିର ସମସ୍ୟା ତ ନିଶ୍ଚିତ ଭାବରେ ହଉଥିବ।
ସମସ୍ୟା ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା ତାପରେ ଆପଣ ବୋରିଂ କଲେ?
ବହୁତ ପ୍ରୋବ୍ଲେମ ଅଛି। ଆଜ୍ଞା।
ଆଚ୍ଛା, ହେଲେ ପାଣି ପାଇଁ ଖାଲି ନଷ୍ଟି ହେଲା ନା ଆଉ କିଛି ହେଇଥିଲା ଆପଣଙ୍କୁ?
ମେନ୍ ହେଲା ପାଣି ପାଇଁ ନଷ୍ଟ ହେଲା ଆଜ୍ଞା।
ପାଣି ପାଇଁ ନଷ୍ଟ ହେଲା।
ତାପରେ ସେକେଣ୍ଡ ହେଲା ରୋଗ ପୋକ ଟିକେ ଲାଗିଲେ ଆଉ।
ଚାଷୀ ଭାଇ ମାନେ ଦେଖନ୍ତୁ, ମୁଁ ଏଇ ଜିନିଷ ଗୁଡାକ କାହିଁକି ପଚାରୁଛି ଚାଷୀ ଭାଇକୁ, ଯେହେତୁ କୋଉଠି ନା କୋଉଠି ଆପଣମାନେ ବି ଏଇ ଜିନିଷ ଗୁଡାକ ଭୁଲ କରୁଥିବେ। ୟୁଟ୍ୟୁବରେ ଖାଲି ଭଲ ଜିନିଷକୁ ଦେଖନ୍ତୁ ନାହିଁ। ଜଣେ ସଫଳତା ହେଇଛି ଜଣେ ଚାଷୀ ଭାଇ, ସେ ସଫଳତାକୁ ଖାଲି ଦେଖିକିରି ସେ ଟଙ୍କାର ଲୋଭରେ ଆପଣ ବାଇଗଣ ଚାଷ କରନ୍ତୁ ନାହିଁ। ସେ ବାଇଗଣ ଚାଷରେ ଅନ୍ୟ ପାର୍ଟ ବି ଅଛି, ସଫଳତା ପରେ ଅନ୍ୟ ପାର୍ଟ ବି ଅଛି, ସେ ପାର୍ଟକୁ ବି ଦେଖିବା ପାଇଁ ଚେଷ୍ଟା କରିବେ, ଯେହେତୁ ସେଇଟା ହଉଛି ବହୁତ ମୂଲ୍ୟବାନ ଜିନିଷ ଯୋଉଟା କ୍ଷତି ହେବାର ଚାନ୍ସ ଥାଏ। ସେଥିପାଇଁ ବାଇଗଣ ଚାଷ କରିବା ପୂର୍ବରୁ ଆପଣମାନେ ସଦାବେଳେ ସେ ଭିଡିଓ ଦେଖିବେ ଯୋଉକି ଚାଷୀ ଭାଇ ଯୋଉଠି କ୍ଷତି ହଉଛି, କାହିଁକି କ୍ଷତି ହଉଛି, କଣ ଭୁଲ କରୁଛି, ଏ ସବୁ ଜିନିଷ ଗୁଡାକ ଆପଣ ଯେତେବେଳେ ପର୍ଯ୍ୟନ୍ତ ନ ଦେଖିବେ, ନ ଶିଖିବେ, ବାଇଗଣ ଚାଷ ମୋ ହିସାବରେ ଆପଣମାନେ କେବେ ବି କରିବାକୁ ଆଗ୍ରହୀତ ହୁଅନ୍ତୁ ନାହିଁ ଆଉ ରେଡି ହୁଅନ୍ତୁ ନାହିଁ। ଯଦି ଆପଣମାନେ ଏହି ଜିନିଷଟାକୁ ଦେଖିକିରି କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେମିତି ଚାଷୀ ଭାଇ ନଷ୍ଟ ହେଇଛି, ଆପଣଙ୍କର ବି ସେମିତି ନଷ୍ଟ ହେବ। ଚାଷୀ ଭାଇ, ଆପଣ ପ୍ଲାଣ୍ଟ ଏଥିରେ ଟୋଟାଲ କେତେ ହଜାର ଲଗେଇଛନ୍ତି?
ଏବେ 3000 ଆଜ୍ଞା।
3000 ପ୍ଲାଣ୍ଟ। ଏରିଆ କେତିକି ହେବ?
ଏଇଟା ଏକର ପାଇଁ କରାହେଇଛି ବା ଏଇଟା 3 ଏକର ଅଛି ଆଜ୍ଞା ସବୁ, ଆଉ ବାକି ଛଡା ହେଇଛି ଅଲଗା।
ମାନେ 3 ଏକର ନାହିଁ, ଯେତିକି ଆପଣ ପ୍ଲାଣ୍ଟ ଲଗେଇଛନ୍ତି ଏଇଟା ତ 3 ଏକର ଲାଗୁନି ଏଇଟା।
ନାଇଁ, ଏଇଟା ଗୋଟେ ଏକର।
ଗୋଟେ ଏକର।
ଆଜ୍ଞା।
ଆଚ୍ଛା, ଠିକ ଲଗେଇଛନ୍ତି। ମାନେ ଗୋଟେ ଏକରରେ 3000 ପ୍ଲାଣ୍ଟ। ଆପଣଙ୍କୁ କିଏ କହିଲା ଗୋଟେ ଏକରରେ 3000 ପ୍ଲାଣ୍ଟ ଲାଗେ? ଆପଣ ତ ଠିକ ଭାବରେ ଲଗେଇଛନ୍ତି, ଆପଣ ଜାଣିଲେ କେମିତି?
3 ଫୁଟରେ ଗୋଟେ ଗୋଟେ ଲଗେଇଲି ଆଜ୍ଞା।
ବହୁତ ବଢିଆ, ଆପଣ ଠିକ ଭାବରେ ଲଗେଇଛନ୍ତି। ଗୋଟେ ଏକରରେ 3000 ପ୍ଲାଣ୍ଟ, ମିନିମମ୍ 2800ରୁ 3000 ପ୍ଲାଣ୍ଟ ଲାଗିବା କଥା, ଠିକ ଲଗେଇଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ପ୍ଲାଣ୍ଟ ବାବଦରେ ଆପଣ ଏବେ କେତେ ଟଙ୍କା ଖର୍ଚ୍ଚ କଲେ?
ଏବେ 45,000 ଖର୍ଚ୍ଚ ହେଲାଣି ଆଜ୍ଞା।
ଖାଲି ପ୍ଲାଣ୍ଟ ବାବଦରେ 45,000 ଟଙ୍କା। ଆଉ ଜମିରେ ଯେତେବେଳେ ଖୁଡା ଖସା କଲେ, ତା ବାବଦରେ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ?
ସେଟା 15,000।
45, 15, 60,000 ଆପଣଙ୍କର ହେଇଗଲା।
ବାଉଁଶ ଗୋଟେ 10,000 ହବ।
60,000 ଆଉ ବାଉଁଶ 10,000।
ଆଜ୍ଞା।
70,000 ହେଇଗଲାଣି।
ଗୋବର ଖତ ଗୋଟେ 5,000।
75,000 ହେଲା।
ଆଉ ଆମର ଇଏ
ଔଷଧ ବାବଦରେ କେତେ ଖର୍ଚ୍ଚ?
ଗୋଟେ 10-12 ହଜାର ହବ ଆଜ୍ଞା।
10-12 ହଜାର ବେଲେ ହେଇଗଲା 75 ଆଉ ଏଇଟା 12, 87,000 ପାଖାପାଖି ଆପଣଙ୍କର ହେଇଗଲା, 87,000।
ଆଜ୍ଞା।
ଏ ଯୋଉ 12,000 ମେଡିସିନ କହୁଛନ୍ତି, ଏବେ ଯାଏ ସରିଗଲାଣି ନା ଅଛି?
ଅଛି।
ଆପଣ ଏବେ ଯାଏ 87,000 ଟଙ୍କା ଖର୍ଚ୍ଚ କରିଦେଲେଣି। ଏ 87,000 ଯେତେବେଳେ ବାଇଗଣ ଟମାଟର ଯେତେବେଳେ ଫାର୍ଷ୍ଟ ଟାଇମ ଲଗେଇଥିଲେ, ସେ ସମୟରେ ବି ଏତିକି ଖର୍ଚ୍ଚ ହେଇଥିଲା ନା ଟିକେ କମ ହେଇଥିଲା?
ନାଇଁ, ସେତେବେଳେ ଅଧିକା ଖର୍ଚ୍ଚ ହେଇଥିଲା ଆଜ୍ଞା। ଏଟା ପୁରୁଣା ଜିନିଷ ଟିକେ ଅଛି, ଡ୍ରିପ୍ ଅଛି ଆଉ ମଲଚିଂ ଅଛି।
ଆଚ୍ଛା, ଡ୍ରିପ୍ ଅର ମଲଚିଂ ଟା ଆପଣଙ୍କର ଆଗର ଥିଲା, ସେଥି ଯୋଗୁ ଟିକେ ପଇସା କମ ହେଇଛି।
ଆଜ୍ଞା।
ସେତେବେଳେ ଆପଣ ଫାର୍ଷ୍ଟ ଟାଇମ କରିଥିଲେ, କେତିକି ଖର୍ଚ୍ଚ କରିଥିଲେ?
ବେଡ୍ ବନାଇବାକୁ ସେତେବେଳେ 30,000 ଖର୍ଚ୍ଚ ହେଇଥିଲା।
ମାନେ ବେଡ୍ ବନେଇବା ପାଇଁ ଖାଲି 30,000 ଖର୍ଚ୍ଚ କରିଥିଲେ?
30,000 ନେଇଥିଲା।
ବୋଲେ ଆହୁରି ମିଶିଲେ ସବୁ କେତେ ହେବ? ସବୁ 1.5 ଲକ୍ଷ ଉପରେ ହେଇଥିଲା କି?
ଆଜ୍ଞା।
ଆଚ୍ଛା, ଇଏ ସବୁ ଯାହା କିଛି ଆପଣ କରିଥିଲେ ସେ ଟାଇମରେ ବାଇଗଣ ଚାଷ, ଆପଣ ଏଟାକୁ ଅର୍ଗାନିକ ରେ କରିଥିଲେ ନା କେମିକାଲ ରେ କରିଥିଲେ?
କେମିକାଲରେ କରିଥିଲେ ଆଜ୍ଞା।
କେମିକାଲ ରେ କରିଥିଲେ। ଆପଣଙ୍କୁ କିଏ ଗାଇଡ କରିଥିଲେ ନା କିଏ କହିଥିଲା ନା ଔଷଧ ଦୋକାନ ବାଲା ଦେଇଥିଲା ନା କଣ ଏଟା?
ଔଷଧ ଦୋକାନ ବାଲା ଦେଇଥିଲା ଆଜ୍ଞା।
ଦେଇଥିଲା।
ଏଇଟା ପକା, ସେଇଟା ପକା ବୋଲିକି, ମୁଁ ତ ଜାଣିନି।
କେମିକାଲ ରେ କରିଥିଲେ।
ଆଜ୍ଞା।
ଆପଣଙ୍କୁ ଜଣା ନାହିଁ। ତ ଏବେ ବି ନିଶ୍ଚିତ ଭାବରେ ଆପଣ ଆଜି ଯେତେବେଳେ କେମିକାଲ କରିଥିଲେ, ଏବେ ବି କେମିକାଲ କରିଥିବେ?
ନାଇଁ, କେମିକାଲ ଏବେ ଅର୍ଗାନିକ କରିବି ଆଜ୍ଞା।
ତ ଏବେ ଯୋଉ 11-12 ହଜାର ଟଙ୍କା ଆଣିଛନ୍ତି, ସେଇଟା କଣ ଅର୍ଗାନିକ ଆଣିଛନ୍ତି?
ଅର୍ଗାନିକ ଆଣିଛି ଆଜ୍ଞା।
ଆଚ୍ଛା, ତ ଆପଣ ଅର୍ଗାନିକ କାହିଁ ଆଣିଲେ? ସମସ୍ତେ ତ କେମିକାଲ ରେ କରୁଛନ୍ତି, ଆପଣ ଅର୍ଗାନିକ ରେ କାହିଁ କଲେ?
ଅର୍ଗାନିକ କଲେ ରୋଗ ପୋକ କମ ହବ ଆଜ୍ଞା।
ନାଇଁ, କିନ୍ତୁ କେମିକାଲ ରେ ବି ରୋଗ ଛାଡେ, ଅର୍ଗାନିକ ରେ ବି ରୋଗ ଛାଡେ, और ଦୁଇଥିରେ ବି ଛାଡେନି କୋଉ କୋଉଥିରେ।
ଆଜ୍ଞା, ଛାଡେ।
ଏମିତି ହୁଏ। ତା ମାନେ ଏଇଟା ନୁହେଁ କି ସେଥିପାଇଁ ଆମେ ଛାଡିବା। ଖାଲି ଡିଫରେନ୍ସ ଏତିକି ରହେ, କେମିକାଲ ଅର୍ଗାନିକ ରେ ରେଟ ର ଡିଫରେନ୍ସ ଥାଏ। କେମିକାଲ ଟା ଟିକେ ଅଧିକ ପଡେ और ଅର୍ଗାନିକ ଟା ଟିକେ କମ ପଡେ। କିଛି କଥା ନାହିଁ, ଆପଣ ଯୋଉଥିରେ ଚାଷ କରୁଛନ୍ତି କରନ୍ତୁ। ମୁଁ ଆପଣଙ୍କୁ କହୁନି କି ଆପଣ ଅର୍ଗାନିକ ରେ କରନ୍ତୁ। ଆପଣଙ୍କୁ କେମିକାଲ ରେ କରିବା ଲାଗୁଛି, କେମିକାଲ ରେ କରନ୍ତୁ, ଅର୍ଗାନିକ ରେ କରିବା ଲାଗୁଛି, ଅର୍ଗାନିକ ରେ କରନ୍ତୁ। ଆପଣ ଯୋଉ ପ୍ଲାଣ୍ଟ ଆଣିଲେ, ଯୋଉ 45,000 ଟଙ୍କା ଖର୍ଚ୍ଚ କଲେ, ଏବେ ଯାଏଁ ଯୋଉ ଔଷଧ ବାବଦରେ ଖର୍ଚ୍ଚ କଲେ, ସବୁ ଖର୍ଚ୍ଚ କଲେ, 87,000 ଖର୍ଚ୍ଚ କରି ସାରିଲେଣି। ତ ଏ ପ୍ଲାଣ୍ଟ କୋଉଠୁ ଆଣିଥିଲେ, କାହାଠାରୁ ଆଣିଥିଲେ?
ଏଇଟା ଭୁବନେଶ୍ୱରରୁ ଆଣିଥିଲି ଆଜ୍ଞା, ଗ୍ରୀନ ୱାର୍ଲଡ ନର୍ସରୀଠୁ। ମୁଁ ସାର୍ଙ୍କୁ ନମ୍ବରଟା ଦେଇଦେଉଛି, ସ୍କ୍ରିନରେ ଦେଇଦେବି, ସାର୍ଟା ଦେଇଦେବେ ଆଉ।
ଠିକ ଅଛି, ମୁଁ ଭିଡିଓର ତଳେ ୟା ମୁଁ ଡିସ୍କ୍ରିପସନରେ ସାର୍ଙ୍କର ନମ୍ବର ଦେଇଦେବି, ଆପଣମାନେ ସେଇଠୁ କଣ୍ଟାକ୍ଟ କରିକି ନେଇପାରିବେ। କିନ୍ତୁ ତଥାପି ମୁଁ କହିଦଉଛି, ଆପଣ ଯାହାଠାରୁ ଚାରା ନିଅନ୍ତୁ, ଯାହାଠାରୁ ମେଡିସିନ ନିଅନ୍ତୁ, ଆପଣ ନିଜେ ଯାଇକିରି ଆଣିବେ। କାହାର ଭରସାରେ କି ମତେ ଜଣେ ଚାରା ଦଉଛି, ଜଣେ ମେଡିସିନ ଦଉଛି କହିକିରି ଆପଣ ବସ୍ ମାଧ୍ୟମରେ ମଗେଇବେ। କାହିଁକି ଆଜିର ଟାଇମଟା ଏମିତି ହେଇଗଲାଣି କି ଭଲ ଲୋକ ବି ଖରାପ ହେଇଯାଉଛି ଆଉ ଖରାପ ଲୋକ ବି ଭଲ ହେଇଯାଉଛି। ସେଥିପାଇଁ ମୁଁ କହୁଛି, ଆପଣମାନେ ଚାରା ଆଣିବା ପାଇଁ ଗଲେ ନିଜେ ଯୋଉଠୁ ବି ଚାରା ଆଣନ୍ତୁ, ଚାଷୀ ଭାଇ ତାଙ୍କ ପାଖକୁ ଯାଇକିରି ଦେଖିକିରି ସବୁ ଦେଖିକିରି ଆଣିବେ ନିଜ ଦାୟିତ୍ୱରେ।
ଟିକେ ନିଜେ ଦେଖିବାକୁ ପଡିବ। ଦେଖିକି ଆଣିବାକୁ ପଡିବ।
କାହାର ଭରସାରେ ଟଙ୍କାଟା ପଠେଇକିରି ଆଣିବା ପାଇଁ ଚେଷ୍ଟା କରିବେ।
ନହେଲେ ମନ ଖରାପ ହେଇଯିବ ଆଜ୍ଞା। ନିଜେ ବାଛିକି ସିଲେକ୍ଟ କରିକି ଆଣିବାକୁ ପଡିବ ଆଜ୍ଞା।
ବାସ୍, ଦେଖନ୍ତୁ ଚାଷୀ ଭାଇ ଦେଖନ୍ତୁ, ଚାଷୀ ଭାଇ ନିଜେ କହିଲେ।
ନହେଲେ ମନ ଦୁଃଖ ହେଇଯିବ। ମାନେ ବସରେ ଆଇଲେ ଠେଲା ପେଲା ଏମିତି ହେଇକିରି ଚାରା ପୁରା ନଷ୍ଟ ହେଇଯିବ। ମୋରଟା ଏବେ ଗୋଟେ 50ଟା ନଷ୍ଟ ହେଇଯାଇଛି।
ଦେଖନ୍ତୁ, ବସରେ ମଗେଇଲେ କେତେଟା ନଷ୍ଟ ହେଲା?
50ଟା ନଷ୍ଟ ହେଇଯାଇଛି ଆଜ୍ଞା।
ବସରେ ମଗେଇଲେ 50ଟା ନଷ୍ଟ ହେଲା। ଚାରା ପଠେଇବା ଲୋକ ଯଦି ଭଲ ଭାବରେ ପଠେଇଦେଲା, ବସରେ ଯଦି ଭଲ ଭାବରେ ନ ଆଇଲା, ନଷ୍ଟ ହେଲା, ଆପଣ ପୁଣି ଆପଣଙ୍କର ମନ ଦୁଃଖ ହବ। ସେଥିପାଇଁ ଆପଣ ନିଜେ ଯିବେ, ନିଜେ ଚାରା ବାଛିବେ, ନିଜେ ନିଜ ଦାୟିତ୍ୱରେ ନିଜେ ଭଲ ରହିବ।
ଆଣିବେ ବୋଲେ ଭଲ ରହିବ ଆଜ୍ଞା।
ଠିକ ଅଛି। ଫଳ ହେଲା ପରେ ପ୍ରତି ମାସ କେତେ ଟଙ୍କା ଖର୍ଚ୍ଚ ହବ?
ପ୍ରତି ମାସରେ ଯାହାହେଲେ ବି 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହବ ଆଜ୍ଞା।
ପ୍ରତି ମାସ?
ଆଜ୍ଞା।
ମାନେ ପ୍ରତି ମାସ 3ରୁ 4 ହଜାର ଖର୍ଚ୍ଚ ମାଗିବ?
ଆଜ୍ଞା।
ଆପଣ ଯୋଉ କଥା ଗୁଡାକ କହୁଛନ୍ତି, ମୁଁ ତ ଜାଣିଛି। କିନ୍ତୁ ତଥାପି ମୁଁ ଆପଣଙ୍କୁ ପଚାରୁଛି କି ଆପଣ ଜାଣିଛନ୍ତି ନା ନାଇଁ? କାହିଁକି ବହୁତ ଚାଷୀ ଭାଇ ମାନେ ଏଇ ଜିନିଷଟାକୁ ମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ସେମାନେ ଭାବନ୍ତି ଗ୍ରାଫ୍ଟେଡ ଚାରା ବାଇଗଣ ଗଛ ଆମେ ଯେମିତି ପୁରୁଣା ପଦ୍ଧତିରେ ଲଗାଉଛୁ ସେମିତି ଲଗେଇଦବା, ରୋଗ ହେଲେ ଆମେ ଔଷଧ ଦେବା, ଠିକ ହେଇଯିବ। ଦେଖନ୍ତୁ ଚାଷୀ ଭାଇ ମାନେ, ମୁଁ ଆପଣମାନଙ୍କୁ ଏ ଭିଡିଓ ମାଧ୍ୟମରେ ବହୁତ ଗୁଡ଼ିଏ କଥା ଜଣେଇବା ପାଇଁ ଚେଷ୍ଟା କରୁଛି। ଆପଣ ଯଦି ଗ୍ରାଫ୍ଟେଡ ବାଇଗଣରେ ଯଦି ଚାଷ କରୁଛନ୍ତି, ଆପଣ ପାଖରେ ପଇସା ଯଦି ଭଲ ଭାବରେ ଅଛି ବେଲେ ଆପଣ କରନ୍ତୁ। ଯଦି ଭଲ ଭାବରେ ପଇସା ନାହିଁ, କମ ପଇସାରେ ଯଦି କରିବାକୁ ଚାହୁଁଛନ୍ତି, ହେଲେ ମୁଁ ଏଇଠୁ ଏକ ଭିଡିଓ ମାଧ୍ୟମରେ କହିଦଉଛି କି ଆପଣମାନେ ବାଇଗଣ ଚାଷ କରନ୍ତୁ ନାହିଁ। ବାଇଗଣ ଚାଷରେ ବହୁତ ପଇସା ଖର୍ଚ୍ଚ ହୁଏ, ଖାସ କରି ଗ୍ରାଫ୍ଟେଡ ବାଇଗଣରେ। ମିନିମମ୍ ପ୍ଲାଣ୍ଟକୁ ରେଡି ହେଲା ବେଳେ, ଫଳ ଦେଲା ସମୟରେ ମିନିମମ୍ ଯୋଉ 80,000 ଟଙ୍କା ଖର୍ଚ୍ଚ କହୁଛନ୍ତି ସେମାନେ, ତା 60ରୁ 70 ହଜାର ବି ହେଇପାରେ, କିନ୍ତୁ ହେଲେ 80,000 ବି ହେଇଯିବ ସେମାନେ ଯଦି ଅଧିକ ଔଷଧ ଦେବେ। କିନ୍ତୁ ଯଦି ଏଇ ଜିନିଷଟାକୁ ଯଦି ଆପଣ କେମିକାଲରେ କରିବାକୁ ଚାହିଁବେ ବେଲେ ସେଟା ଲକ୍ଷେ ପର୍ଯ୍ୟନ୍ତ ବି ପଡ଼ିଯିବ। ଆଉ ପ୍ରତି ମାସ ଫଳ ଦେଲା ପରେ ପ୍ରତି ମାସ 2ରୁ 3 ହଜାର ଟଙ୍କା ଯାଏ, କାହା କାହାଥିରେ ଅଧିକ ବି ହୁଏ। ସେଥିପାଇଁ ଆପଣ ପାଖରେ ଭଲ ଭାବରେ ଆମାଉଣ୍ଟ ଅଛି ବୋଲେ ଚାଷ କରିବେ, ନହେଲେ ବାଇଗଣ ଚାଷ କରିବେନି।
ଏଇଟା ଗୋଟେ ସିଡ୍ୟୁଲ ଅନୁସାରେ ଚାଷ କରିବା କଥା ଆଜ୍ଞା। ସପ୍ତାହକୁ ରୋଗ ହଉ ନ ହଉ, ତାକୁ ମ୍ୟାନେଜମେଣ୍ଟ ସ୍ପ୍ରେ କରିବାର ଅଛି, ସାର ଫାର ଦେବାର ଅଛି। ଆଉ ଡିସକଣ୍ଟିନ୍ୟୁ ହେଲେ ପୋକ ଫୋକ ଲାଗି ଗଲେ ହଇରାଣରେ ପଡ଼ିବା।
କିନ୍ତୁ ବାଇଗଣ ଚାଷ ଗୋଟେ ଏମିତି କ୍ରପ୍, ସେଥିରେ ରୋଗ ଆସୁ ୟା ନ ଆସୁ, ଆପଣ ଯଦି ନ ଦେବେ ଆଉ ରୋଗ ଆସିଲେ ଭାବିବେ କି ଆମେ ଟ୍ରିଟମେଣ୍ଟ କରିବା, ତାହେଲେ ନିଶ୍ଚିତ ଭାବରେ ଆପଣ କ୍ଷତି ହେବେ। ସେଥିରେ କୌଣସି ପ୍ରକାର ଡାଉଟ ନାହିଁ। ରୋଗ ହଉ ୟା ନ ହଉ, ଆପଣଙ୍କର ପୁରା 7 ମାସରେ ଗୋଟେ ଗ୍ରାଫ୍ଟେଡ ବାଇଗଣ 40ରୁ 45 କେଜି ନିଶ୍ଚିତ ଭାବରେ ଦେବ। ଯଦି ଆପଣଙ୍କର ଜମି ଠିକ ଅଛି, ଆପଣ ଜମିରେ ଖତ ସାର ଭଲ ଭାବରେ ପକେଇଛନ୍ତି, ଔଷଧ ପୁରା ସିଡ୍ୟୁଲ ହିସାବରେ ଦଉଛନ୍ତି, 40ରୁ 50 କେଜି ଗ୍ରାଫ୍ଟେଡ ବାଇଗଣ ଅକ୍ସିତା 40ରୁ 50 କେଜି ନିଶ୍ଚିତ ଭାବରେ ହେବ। ତ ତାକୁ ଆପଣ ଯଦି ସିଡ୍ୟୁଲ ହିସାବରେ ଔଷଧ ନ ଦେବେ, ଆପଣ କ୍ଷତି ହେବେ। ଆପଣମାନେ ଫାଷ୍ଟ ଥର ଯଦି ଚାଷ କରୁଛନ୍ତି, କମ ଆକାରରେ କରନ୍ତୁ।
ଆଉ ଗୋଟେ 3-4 ମାସ ପରେ ଆଉ ଗୋଟେ କେମିତି ଗଛ ଡେଭଲପ ହେଇଛି, କେମିତି ଇନକମ୍ କରୁଛି, ସେ ବିଷୟରେ ଆଉ ଥରେ ମୁଁ ଆପଣଙ୍କୁ ଡାକିବି। ତାପରେ ମୁଁ କଣ ଫଳ ପାଇଛି, କଣ ଅନ୍ୟ ଚାଷୀ ଭାଇମାନଙ୍କୁ ଜଣେଇବା। ଆଉ ମୁଁ ଯାହା ଲସ୍ ବି ଅନ୍ୟ ଚାଷୀକୁ ଲସ୍ ହେବାକୁ ଦେବିନି ଆଉ।
ଠିକ, ବହୁତ ବଢିଆ କଥା ଗୁଡାକ ଯୋଉ ଚାଷୀ କହିଲେ, ଏଇଟା ବହୁତ ବଢିଆ କଥା ଗୁଡାକ। କାହିଁକି ଦେଖନ୍ତୁ, ଯୋଉ ଭୁଲ ଏମାନେ କରିଛନ୍ତି ଆଉ ଚାଷୀ ନ କରୁ କହିକିରି ସେମାନଙ୍କର ମନୋଭାବନା କେମିତି ଅଛି ଦେଖନ୍ତୁ। ଯୋଉ ଚାଷୀ ଭାଇ କହୁଛି, ଏଇଟା ବହୁତ ବଡ କଥା। ସେଥିପାଇଁ ନିଶ୍ଚିତ ଭାବରେ ଆମେ 4ରୁ 5 ମାସ ପରେ ଆଉ ଥରେ ଆସିବୁ ଆଉ ତାଙ୍କର ଭିଡିଓ ଆଉ ଥରେ କରିବୁ, ଆଉ ସେ କୋଉ ଜିନିଷ ପାଇଁ ପୁଣି ନଷ୍ଟି ହେଲେ ନା ବେନିଫିଟ ହେଲେ,
ଜଣେଇବି କେତେ ଇନକମ୍ ହେଲା, କଣ ଲାଭ ହେଲା, କ୍ଷତି ହେଲା, ସବୁ ହିସାବ ଦେବି।
ସବୁ ହିସାବ ଆପଣମାନଙ୍କୁ ଦେବେ, ଆପଣମାନେ ଜାଣିପାରିବେ ସେଇ ଜିନିଷଟାକୁ। ଆଉ ସେଇ ଜିନିଷଟାକୁ ଜାଣିକିରି ଆପଣମାନଙ୍କର ବଗିଚାରେ ସେ ଇମ୍ପ୍ଲିମେଣ୍ଟ କରିକିରି ଆପଣ ଚାଷ କରିପାରିବେ। ଚାଷୀ ଭାଇ ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ ଆଉ ବହୁତ ଗୁଡେ ଯୋଉ ଆପଣ ନଷ୍ଟିରେ ପଡିଛନ୍ତି, କେମିତି ହେଇଛି, କେମିତି ଆରମ୍ଭ କଲେ, ବହୁତ ଗୁଡେ କଥା ଚାଷୀ ଭାଇମାନଙ୍କୁ ସେୟାର କଲେ। ହେଇପାରେ ତ ଏତିକି କଥା ଗୁଡାକ ଚାଷୀ ଭାଇମାନେ ପ୍ରାୟ ସେୟାର କରନ୍ତିନି। ଆପଣ ବୋଧେ ନୂଆ ଚାଷୀ, ସେଥିପାଇଁ ସେୟାର କରିଦେଲେ। ଏକ୍ସପିରିଏନ୍ସ ହେଲା ପରେ ଆମେ ଆସିବୁ 2-3 ବର୍ଷ ପରେ ଦେଖିବା, କାହିଁକି ସମୟ ସହିତ ମଣିଷ ଚେଞ୍ଜ ହେଇଯାଆନ୍ତି। ଆପଣ ଚେଞ୍ଜ ହେଇଛନ୍ତି ନା ସେମିତି ଅଛନ୍ତି, ଆମେ ନେକ୍ସଟ 5 ମାସ ପରେ ଦେଖା ହବା ଆଉ ପୁଣି ଥରେ ସେ ବିଷୟରେ କଥା ହବା। ଚାଷୀ ଭାଇ ମାନେ, ଆପଣ ଆମକୁ ସମୟ ଦେଲେ, ଆମର ଭିଡିଓ ଦେଖିଲେ, ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ ଆଉ କୋଉ ଟପିକରେ ଭିଡିଓ ଦେଖିବାକୁ ଚାହୁଁଛନ୍ତି ସେ ବିଷୟରେ ବି ନିଶ୍ଚିତ ଭାବରେ ବତେଇବେ। ଆପଣମାନେ ମୋର ଭିଡିଓ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ, ହେଲେ ମୋ ଭିଡିଓକୁ ସେୟାର କରିବେ। ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।